ନମସ୍କାର। କେମିତି ଅଛନ୍ତି ଆପଣମାନେ? ଷ୍ଟ୍ରେସ୍ ଅଛନ୍ତି କି? ମେ ବି। କ'ଣ ପାଇଁ? ଏକ୍ଜାମ୍ ଆସିଗଲାଣି, ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ଆସିଗଲାଣି। ସୋ ମାଆମାନଙ୍କୁ ତ ଷ୍ଟ୍ରେସ୍ ହେବାଟା like it's very obvious, right? So ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି ଏକ୍ଜାମ୍ ପ୍ରିପାରେସନ୍ ରିଲେଟେଡ଼୍ କିଛି ଇସ୍ୟୁଜ୍ ଆଣ୍ଡ କିଛି ଟିପ୍ସ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଯଦି ଆପଣମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଥିବେ, ଦେନ୍ ଆପଣମାନେ ଜାଣିପାରୁଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇଟି ପ୍ଲେଲିଷ୍ଟ ଅଛି। One is Divine Sanjeevani and another one is Happy Parenting. Happy ପ୍ୟାରେଣ୍ଟିଂରେ ମୁଁ ଓଭରଅଲ୍ ପ୍ୟାରେଣ୍ଟମାନଙ୍କ ପାଇଁ ଟିପ୍ସ ସେୟାର କରିଥାଏ, ଯାହାକି ପିଲାମାନଙ୍କ ପାଇଁ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ଆମେ କେମିତି କରିପାରିବା ସେଇ ରିଲେଟେଡ଼୍ ଥାଏ। ସୋ ଆଜିର ଟପିକ୍ ଏକ୍ଜାମ୍ର ଷ୍ଟ୍ରେସ୍, ଫିୟର୍ ଏବଂ ଆଙ୍ଗଜାଇଟିକୁ ଆମେ କେମିତି ପିଲାମାନଙ୍କୁ କିଭଳି ଭାବେ ଆମେ ଟ୍ରେନ୍ କରିପାରିବା, ସୋ that ସେମାନେ ଏକ୍ଜାମ୍ର ଷ୍ଟ୍ରେସ୍ରୁ, ଫିୟର୍ରୁ ଏବଂ ଆଙ୍ଗଜାଇଟିରୁ ସେମାନେ ଦୂରେଇ ରହିବେ। ଫର୍ଷ୍ଟ ଆମେ ଯାହା ଆଜି ଡିସ୍କସନ୍ କରିବା, that is your stress. ପିଲାମାନେ କାହିଁକି ଷ୍ଟ୍ରେସ୍ ଫିଲ୍ କରନ୍ତି? ଏକ୍ଜାମ୍ ଟାଇମ୍ ଯେତେବେଳେ ଆସିଯାଏ, କାହିଁକି ନର୍ଭସ୍ ଫିଲ୍ କରନ୍ତି, ଷ୍ଟ୍ରେସ୍ ଫିଲ୍ କରନ୍ତି, ଆଙ୍ଗଜାଇଟି ଆଟାକ୍ ବି ଆସିଯାଏ ପିଲାମାନଙ୍କୁ ଆଣ୍ଡ ସେମାନେ ଡରରେ ରୁହନ୍ତି, ଏକ୍ଜାମ୍ ଆସିଲା, ଏକ୍ଜାମ୍ ଆସିଲା, କାହିଁକି? ସୋ ଯଦି ଆମେ ସେଇ ଫ୍ୟାକ୍ଟର ଉପରେ ଆମେ ଡିସ୍କସନ୍ କରିବା, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ମୋ ପାଖରେ ଗୋଟେ କଣ୍ଟେନର୍ ଅଛି, ଦେଖିପାରୁଛନ୍ତି ଆପଣ କଣ୍ଟେନର୍ଟି, ରାଇଟ୍? ସୋ ମୁଁ ବର୍ତ୍ତମାନ ଏଇ କଣ୍ଟେନର୍ରେ ଏଇ କଣ୍ଟେନର୍ଟିକୁ ପୂରେଇବା ପାଇଁ ଚେଷ୍ଟା କରୁଛି। ପଶିବ କି ନା? ପଶିବନି। ଯଦି ମୁଁ ଅଧିକ ଟ୍ରାଏ କରିବି, ଦେନ୍ କ'ଣ ହେବ? ଇଧର ଏଇଟା ଫାଟିଯିବ ବା ଏଇଟା ଫାଟିଯିବ, ରାଇଟ୍? ବଟ୍ ମୁଁ ଏଇ କଣ୍ଟେନର୍ରେ ଆଉ ଗୋଟେ କଣ୍ଟେନର୍ ପୂରେଇଲି, ପରଫେକ୍ଟଲି ଫିଟ୍ ହେଇଗଲା, ରାଇଟ୍? କହିବାର ତାତ୍ପର୍ଯ୍ୟ ଏଇଟା କି ଯେତିକି କ୍ୟାପାସିଟି ଅଛି ପିଲାର, ସେତିକି ହିଁ ତାକୁ ଗୋଲ୍ ସେଟ୍ କରିବାର ଅଛି। ଅନରିଅଲିଷ୍ଟିକ୍ ଗୋଲ୍ ସେଟ୍ କରିବା ନାହିଁ। ପିଲାକୁ ମଧ୍ୟ ସେଇଭଳି ଆମେ କାଉନସିଲିଂ କରିବା, ସେଇଭଳି ଆମେ ତାକୁ ଟାର୍ଗେଟ୍ ଦେବା ଯାହା ତାର ଲେଭେଲ୍ ପାଇଁ ଠିକ୍ ଅଛି। ଫର୍ ଆନ୍ ଏକ୍ଜାମ୍ପଲ୍, ଚାଇଲ୍ଡ ଏବେ ସ୍କୋର କରୁଛି 30% ବା 40%, ଦେନ୍ ଆପଣ ତାକୁ ଟାର୍ଗେଟ୍ 100%ର ଦେବେନି, ଆପଣ ତାକୁ 60 ବା 70%ର ଟାର୍ଗେଟ୍ ଦେବେ, ଯାହାକି ତା କମ୍ଫର୍ଟ ଜୋନ୍ରେ ରହିକି ସେ କରିପାରିବ। ସବୁବେଳେ ମନେ ରଖିବେ, ଗୋଟେ ସେଣ୍ଟେନ୍ସ, ଏକ୍ଜାମ୍ ଡିସାଇଡ଼୍ କରେନି କି ଆପଣଙ୍କ ପିଲାର ଫ୍ୟୁଚର୍ କ'ଣ ହେବ। It's very important and ଆପଣଙ୍କୁ ଏଇ ସେଣ୍ଟେନ୍ସଟି ପିଲାକୁ ମଧ୍ୟ ରିମାଇଣ୍ଡ କରାଇବାର ଅଛି। This exam is not going to decide everything about your future. No. It's a part of your life. ପ୍ରତି ବର୍ଷ, ପ୍ରତି ମାସ, ପ୍ରତିଦିନ ଆମକୁ ଏକ୍ଜାମ୍ ଦେବାକୁ ପଡ଼ୁଛି। So it's a kind of that thing. So ତାକୁ ନେଇକି ଏତେ ଷ୍ଟ୍ରେସ୍ ହେବା ଦରକାର ନାହିଁ। ବଟ୍ ତା ମାନେ ନୁହେଁ କି ସିରିୟସନେସ୍ ଆଣିବାନି। ସିରିୟସନେସ୍ ଦରକାର ଏକ୍ଜାମ୍ ପାଇଁ, ବଟ୍ ଷ୍ଟ୍ରେସ୍ ଦରକାର ନାହିଁ, ଆଙ୍ଗଜାଇଟି ଦରକାର ନାହିଁ, ଫିୟର୍ ଦରକାର ନାହିଁ ଆମକୁ, ବଟ୍ ସିରିୟସନେସ୍ ଦରକାର। ସୋ ସିରିୟସନେସ୍ ଆପଣ କେମିତି ସେମାନଙ୍କ ଭିତରେ ଡେଭଲପ୍ କରିପାରିବେ? ଦୁଇଟି ଫ୍ୟାକ୍ଟର ମୁଁ ଏଠି ଆପଣମାନଙ୍କୁ କହିବି। କେବଳ ଆପଣ ନିଜେ ବୁଝିବେ ଏବଂ ତାଙ୍କୁ ମଧ୍ୟ ବୁଝେଇବେ। ଗୋଟେ ଫ୍ୟାକ୍ଟର ଯାହା ଉପରେ ସେମାନଙ୍କର କିଛି କଣ୍ଟ୍ରୋଲ ନାହିଁ, ଯେଉଁଟା ସେମାନେ କଣ୍ଟ୍ରୋଲ କରିପାରିବେନି, ଆଣ୍ଡ ଆଉ ଗୋଟେ ଫ୍ୟାକ୍ଟର ଯେଉଁଟା ସେମାନେ କଣ୍ଟ୍ରୋଲ କରିପାରିବେ। ଫର୍ଷ୍ଟ ଫ୍ୟାକ୍ଟର ଯାହା ସେମାନେ କଣ୍ଟ୍ରୋଲ କରିପାରିବେ, କ'ଣ କଣ୍ଟ୍ରୋଲ କରିପାରିବେ ସେମାନେ? ଟାଇମ୍ କଣ୍ଟ୍ରୋଲ କରିପାରିବେ, ଗୋଲ୍ ସେଟ୍ କରିପାରିବେ, ନିଜର ଆଟିଚ୍ୟୁଡ଼୍ ଠିକ୍ ରଖିପାରିବେ ଆଣ୍ଡ ଏକ୍ସପେକ୍ଟେସନ୍ ମଧ୍ୟ ସେମାନେ ତାଙ୍କର ସେଟ୍ କରିପାରିବେ, ରାଇଟ୍? କାହା ଉପରେ କଣ୍ଟ୍ରୋଲ ନାହିଁ ଆପଣଙ୍କର ବା ଆପଣଙ୍କ ପିଲାର? ର୍ୟାଙ୍କ ଉପରେ, କେତେ ମାର୍କ ସ୍କୋର କରୁଛି ତା ଉପରେ, ଗୋଲ୍ଡ ମେଡ଼ାଲ ପାଉଛି ନା ନାହିଁ ତା ଉପରେ, ଭଲ ସ୍କୁଲରେ ଆଡ଼ମିସନ୍ ମିଳିବ ନା ମିଳିବନି ତା ଉପରେ। ଏଇ ଫ୍ୟାକ୍ଟର ଉପରେ କଣ୍ଟ୍ରୋଲ ନାହିଁ ପିଲାର। ସୋ ଆପଣ ମଧ୍ୟ ତାକୁ ସେଇଭଳି ହିଁ ଆପଣ କାଉନସେଲିଂ କରିବାର ଅଛି କି ପିଲା ଆପଣଙ୍କର କ'ଣ କଣ୍ଟ୍ରୋଲ କରିପାରିବ, ପିଲା କ'ଣ କଣ୍ଟ୍ରୋଲ କରିପାରିବନି। ଯଦି ଆପଣ ତାକୁ ପ୍ରପରଲି କାଉନସେଲିଂ କରୁଛନ୍ତି, ଦେନ୍ ଆପଣ ଦେଖିବେ ଷ୍ଟ୍ରେସ୍, ଏକ୍ଜାମ୍ର ଷ୍ଟ୍ରେସ୍ ତା'ର କମିଯିବ। ଷ୍ଟ୍ରେସ୍ ଆକ୍ଚୁଆଲି ପିଲାମାନେ ଶିଖିନଥାନ୍ତି, ସେମାନେ ଶିଖିଯାଆନ୍ତି। ବହୁତ ସାରା ପ୍ରେସର୍ ଆସିଯାଏ, ଦେଖ ସିଏ ସ୍କୋର୍ କରିଛି 70%, ମୋତେ ତ ଏ ବର୍ଷ 70% ଦରକାର ହିଁ ଦରକାର। 70% ସ୍କୋର୍ ନ କଲେ ମୋତେ ତ ମୁହଁ ଦେଖେଇବୁନି, ଘର ଭିତରେ ପଶିବୁନି। ସୋ ଏଇସବୁ ଯେଉଁ ଷ୍ଟ୍ରେସ୍ ରହିଛି, ସେ ଷ୍ଟ୍ରେସ୍କୁ ସେମାନେ କେମିତି ମ୍ୟାନେଜ୍ କରିବେ? ମୋଟିଭେଟ୍ କରିବା it's a different thing, but emotionally torture କରିବା is different thing. ଆପଣ ଡିସାଇଡ଼୍ କରିବେ କି ଆପଣ ଆପଣଙ୍କ ପିଲାକୁ ମୋଟିଭେଟ୍ କରିବା ପାଇଁ ଚାହୁଁଛନ୍ତି ନା ଇମୋସନାଲି ତାକୁ ବ୍ଲାକମେଲ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ଷ୍ଟ୍ରେସ୍ ଏବଂ ଆଙ୍ଗଜାଇଟି ଆଣ୍ଡ ଫିୟରକୁ ରିଡ୍ୟୁସ୍ କରିବାରେ ପ୍ୟାରେଣ୍ଟମାନଙ୍କର କ'ଣ ରୋଲ୍ ରହିଛି ଆପଣମାନେ ଜାଣିପାରୁଥିବେ। ଏଇଟା ଥିଲା ମୋର first point. Second point, distraction leads to destruction. It means distract ଯଦି ପିଲା ଅଧିକ ହେବ, ଦେନ୍ ତାର ଏକ୍ଜାମ୍ ପ୍ରିପାରେସନ୍ ଉପରେ ସେ ଫୋକସ୍ କରିପାରିବନି। ସୋ କେମିତି ଆମେ ତାଙ୍କୁ ଶିଖେଇବା ଡିଷ୍ଟ୍ରାକ୍ସନ୍ ଦୂରରେ ରହିବା ପାଇଁ? ଆପଣଙ୍କୁ ଫାର୍ଷ୍ଟ ଗୋଟେ କାମ କରିବାର ଅଛି, ଆପଣଙ୍କ ମୋବାଇଲରୁ ଯେତେ ସବୁ OTT platform ଅଛି ତାକୁ ଡିଲିଟ୍ କରନ୍ତୁ ବା ଅନଇନଷ୍ଟଲ୍ କରନ୍ତୁ, ଆଟଲିଷ୍ଟ ଏକ୍ଜାମ୍ ନ ସରିବା ଯାଏଁ, like your Amazon Prime, Netflix. So ଏଇଭଳି OTT platform ଯାହା ଅଛି ଆପଣ ତାକୁ ଡିଲିଟ୍ କରନ୍ତୁ। ଏମିତି ନ ହଉ କି ଆପଣ ପିଲାକୁ ପାଠ ଦେଇଥିବେ, ଚାଲ ବାବା ତୁମେ ପାଠ କର, ଆଣ୍ଡ ଆପଣ ମୋବାଇଲ ଦେଖୁଥିବେ, ମୁଁ ଟିକେ ଭିଡ଼ିଓଟା ଦେଖି ଦେଖି ଆସୁଛି। ପିଲା ଆପଣଙ୍କୁ ଫଲୋ କରିବ। ଏଇ ଟାଇମ୍ରେ ପିଲା ଦେ ନିଡ଼୍ you. ଆପଣ ଖାଲି ତା ପାଖରେ ଯଦି ବସିକି ବି ରହିବେ, ସେମାନଙ୍କ ଫୋକସ୍ ରହିବ, ତାଙ୍କୁ ଭଲ ଲାଗିବ ପାଠ ପଢ଼ିବା ପାଇଁ ଆଣ୍ଡ ସେମାନଙ୍କୁ ସପୋର୍ଟ ମିଳିବ, ମେଣ୍ଟାଲ୍ ସପୋର୍ଟ ମିଳିବ। ସୋ ବେଟର୍ କି ଆପଣ ଯେତେ ସବୁ ଡିଷ୍ଟ୍ରାକ୍ସନ୍ ରହିଛି ଆଣ୍ଡ ଗେମ୍ସ ଯାହା ଯାହା ରହିଛି ମୋବାଇଲରେ, କିଛି ଦିନ ପାଇଁ ଆପଣ ତାକୁ ଅନଇନଷ୍ଟଲ୍ କରିକି ରଖିଦିଅନ୍ତୁ। ଏକ୍ଜାମ୍ ସରିଲା ପରେ ପୁଣି ଥରେ ଆପଣ ତାକୁ ଇନଷ୍ଟଲ୍ କରିକି ଏନ୍ଜୟ କରିପାରିବେ। ଆପଣ ନିଜେ ଦେଖିବେ, ନିଜ ପିଲା ସହିତ ମଧ୍ୟ ତାକୁ ଏନ୍ଜୟ କରିପାରିବେ। But for a time being, say no to all this OTT platform. Come to the third point. What is the best time to do study? ମୁଁ ସଜେଷ୍ଟ କରିବି ବ୍ରହ୍ମ ମୁହୂର୍ତ୍ତ ସବୁଠୁ ବେଷ୍ଟ ଟାଇମ୍ ଷ୍ଟଡି କରିବାର। 5ଟାରୁ 8ଟା, 4ଟାରୁ 8ଟା, morning 4 AM to 8 AM or 5 AM to 8 AM or maximum 6 to 9 AM is the best time. ଯାହା ଯେତେବେଳେ ଆପଣ ପିଲା ଯଦି ଏଇ ଟାଇମ୍ରେ କିଛି ବି ପଢ଼ୁଛି, ସେ ଯେତିକି ମନେ ରଖିବ, ଯେତିକି ବୁଝିବ, ଯେତିକି ଫ୍ରେଶଲି ଜିନିଷକୁ ଆକ୍ସେପ୍ଟ କରିବ, ଅଲଗା ଟାଇମ୍ରେ କରିପାରିବ ନାହିଁ। ଫର୍ that reason ଆମର ଇଣ୍ଡିଆନ୍ କଲଚରରେ ରହିଛି ଏଇ ଟାଇମ୍କୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ଯାହାକି ଷ୍ଟଡି ଟାଇମ୍ କୁହାଯାଇଛି ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ this is the best time to do study. ଏଇ ଟାଇମ୍ରେ ରିସେପ୍ଟିଭ୍ ମୋଡ଼୍ରେ ଥାଏ ଆଣ୍ଡ 80ରୁ 90% ରିସେପ୍ଟିଭିଟି ବଢ଼ିକି ଥାଏ, ବ୍ରେନ୍ର କାମ୍ ଥାଏ ଏବଂ ମାଇଣ୍ଡ ବହୁତ ଶୀଘ୍ର ଜିନିଷ ଗୁଡ଼ିକୁ ଗ୍ରାସ୍ପ କରିନିଏ, right? Then come to your next point. Next point, ଯେତେବେଳେ ପିଲା ପାଠ ପଢ଼ୁଛି, ଯାହା ବି ପଢ଼ୁଛି, ସେ ସେଇଟାକୁ ତା ମେମୋରାଇଜ୍ କେମିତି କରିବ? ଆମ ମେମୋରିରେ ଦୁଇଟି ଲେଭେଲରେ ମେମୋରି ଆମର ଷ୍ଟୋର୍ ହେଇକି ରହିଥାଏ। One is your long term memory and another one is your short term memory. Long term memory ମାନେ କିଛି ଲମ୍ବା ସମୟ ପାଇଁ ଜିନିଷକୁ ମନେ ରଖିବା ବା ପାଠ ଯାହା ପଢ଼ୁଛି ମନେ ରଖିବା। ସର୍ଟ ଟର୍ମ ମେମୋରି ଏବେ ମନେ ରଖିଲା, ଦେନ୍ ତାକୁ ଭୁଲିଯିବା। ଦେନ୍ ଲଙ୍ଗ୍ ଟର୍ମ ମେମୋରିରେ ରଖିବା ପାଇଁ ଆପଣ କ'ଣ କରିପାରିବେ? ରିଭିଜନ୍ କରିବେ। ତ ରିଭିଜନ୍ର ପାଟର୍ନ କ'ଣ ହେବା ଦରକାର? ମାନେ ଯାହା ବି ପଢ଼ୁଛି ଏଇ ପାଟର୍ନରେ ସେ ତାକୁ ରିଭାଇଜ୍ କରିବ। 2 ଦିନ ପରେ ରିଭିଜନ୍ କରିବେ, ପୁଣି next 5, 7, 14, 21 and 30। ଯେତେବେଳେ ରିଭିଜନ୍ କରୁଛନ୍ତି, ରିଭିଜନ୍ କଲା ପରେ କ'ଣ ହୁଏ? ବ୍ରେନ୍ରେ ଗୋଟେ ତା'ର ଲେୟର୍ ଫର୍ମେସନ୍ ହେଇଯାଏ ଆଣ୍ଡ ପିଲାର ସେଇ ମେମୋରି ଲଙ୍ଗ୍ ଟର୍ମ ମେମୋରିକୁ ଚାଲିଯାଇଥାଏ। ଯାହା ବି ସେ ପଢ଼ିବ, it will go to the long term memory, right? And next come to the your next point. ସବୁବେଳେ ଚେଷ୍ଟା କରିବେ ଏକ୍ଜାମ୍ ପିରିୟଡ଼ରେ ପିଲାକୁ ହେଲ୍ଦି ରଖିବାଟା ଇମ୍ପୋର୍ଟାଣ୍ଟ କି ନାହିଁ? ଯଦି ପିଲା ହେଲ୍ଦି ରହିବନି, ଯାହା ବି ପାଠ ପଢ଼ିଥିବ, ଯାହା ଯେତେ ଏଫର୍ଟ ଦେଇଦେଲେ, ଏକ୍ଜାମ୍ ଟାଇମ୍ରେ ଦେହ ଖରାପ, ଦେନ୍ ସବୁ ଗଲା, ଲାଇକ୍ ସବୁ it will be like boom, it will be like boom, right? So ଆମକୁ ଆଭଏଡ଼ କରିବାର ଅଛି କ'ଣ? ଆପଣଙ୍କ ମୋବାଇଲ ଯଦି ଇନଷ୍ଟଲ୍ କରିଛନ୍ତି, ଜୋମାଟୋ ଆଣ୍ଡ ଫୁଡ଼ି, ଯାହା ଯାହା ବି ଫୁଡ଼ର ଆଉଟସାଇଡ଼ର ଯାହା ଫୁଡ଼୍ ମଗେଇବା ପାଇଁ ଯାହା ବି ଆପ୍ ରଖିଛନ୍ତି, ତାକୁ ଅନଇନଷ୍ଟଲ୍ କରନ୍ତୁ। ବାହାରର ଖାଦ୍ୟକୁ କୁହନ୍ତୁ a big no, a big no, right? ଘରର ଯାହା ବି ଆପଣ ପ୍ରିପେୟାର କରୁଛନ୍ତି, any kind of food prepare କରୁଛନ୍ତି, with love and affection prepare that thing with good thought and vibration. ଏଇ ରିଲେଟେଡ଼ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଛି।
ତାର ସେଇଟା ଆପଣଙ୍କୁ I ବଟନ୍ରେ ମିଳିଯିବ ତାର link. So good positive thought ସହିତ ପ୍ରିପେୟାର କରନ୍ତୁ ଆଣ୍ଡ ଲଭ୍ ଆଣ୍ଡ ଆଫେକ୍ସନ୍ ସହିତ ସର୍ଭ କରନ୍ତୁ ଆପଣଙ୍କ ପିଲାକୁ। ପିଲା ତ ସେଇଟା ଖାଇବ and the child will get recharge ହେଇଯିବ ତାର ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ଅଧିକରୁ ଅଧିକ ପାଣି ପିଇବା ଦରକାର, ସୋ that brain active ରହିବ ଆଣ୍ଡ ପ୍ରପର୍ ରେଷ୍ଟ ନେବା ଦରକାର। 8 ଆୱାର ରେଷ୍ଟ ପିଲା ନେବା ଦରକାର। And then come to the next point is that ଯେଉଁ ସ୍ପେସ୍ରେ ପିଲା ପାଠ ପଢ଼ୁଛି, ସେ ସ୍ପେସ୍ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର, because your space create some kind of vibration. ଯଦି ଆପଣ ସେଇ ସ୍ପେସ୍ଟିକୁ ପୁରା ବିଖରେଇକି ରଖିଛନ୍ତି, ସବୁ ଜିନିଷ ସ୍କାଟର୍ଡ ହେଇକି ଅଛି, ଏପଟ ସେପଟ ହେଇକି ଅଛି, it will create negative energies and negative vibration. So make sure କି ଯେଉଁଠି ବି ପିଲା ପଢ଼ୁଛି, ସେଠି ପ୍ରପର୍ ଭେଣ୍ଟିଲେସନ୍ ଥିବ, ପ୍ରପର୍ ଆପଣଙ୍କର ଲାଇଟ୍ ପଡ଼ୁଥିବ ଆଣ୍ଡ ସେ ସ୍ପେସ୍ଟି ନିଟ୍ ଆଣ୍ଡ କ୍ଲିନ୍ ଥିବ। ଏଇ ବିହେଭିଅର୍ ଗୁଡ଼ିକ ଆପଣ ଡେଭଲପ୍ କରାନ୍ତୁ ପିଲା ପାଇଁ କି ସିଏ ମଧ୍ୟ ଏଇଭଳି ତା ନିଜର ପାଠ ପଢ଼ିବା ଜାଗାକୁ, ପାଠ ପଢ଼ିବା ସ୍ପେସ୍ ଯେଉଁଠି ସେ ଷ୍ଟଡି କରୁଛି, ଷ୍ଟଡି ମେଟେରିଆଲ୍ ଯେଉଁଠି ରଖୁଛି, ନିଟ୍ ଆଣ୍ଡ କ୍ଲିନ୍ ରଖୁ, ସ୍ପେସ୍କୁ ଅର୍ଗାନାଇଜ୍ ୱେରେ ରଖୁ। It creates good vibrations and it also brings positive energies. The next point, ଖାଲି ପାଠ ପଢ଼ିଲେ ତ ହେବନି, ଆପଣଙ୍କୁ ପିଲାକୁ ଦେବାକୁ ପଡ଼ିବ ବ୍ରେକ୍। ବ୍ରେକ୍ ନ ମାରିଲେ ଆପଣଙ୍କର ଗାଡ଼ିଟା ନା ଯେଉଁ ସ୍ପିଡ଼ରେ ଯାଉଥିବ, ସେ ଯାଇକି ଆଗରେ ଆକ୍ସିଡେଣ୍ଟ ହେଇଯିବ, ଠିକ୍? ସୋ ଆକ୍ସିଡେଣ୍ଟ ହେବାକୁ ଦେବନି, ଆମେ ବ୍ରେକ୍ ମାରିବା। ଫର୍ that reason 1 hour ପାଠ ପଢ଼ିବ ଆଣ୍ଡ 45 ମିନିଟ୍ର ଗୋଟେ ଆପଣ ବ୍ରେକ୍ ଦେବେ। ପୁଣି ଅଗେନ୍ 1 ଆୱାର ପାଠ ପଢ଼ିବ, ପୁଣି 30 ମିନିଟ୍ ବା 45 ମିନିଟ୍ର ଗୋଟେ ବ୍ରେକ୍ ଦିଅନ୍ତୁ। ବ୍ରେକ୍ ଟାଇମ୍ରେ ପିଲା ଚାଲିବାକୁ ଯାଇପାରିବ, ଖେଳିବାକୁ ଯାଇପାରିବ, ଆପଣମାନଙ୍କ ସହିତ କଥା ହେଇପାରିବ। କିଛି ସମୟ ପାଇଁ କିଛି ମୋଟିଭେସନାଲ୍ ଭିଡ଼ିଓ ଯଦି ଥିବ ଆପଣଙ୍କ ପାଖରେ, ଦେଖି ଶୁଣିପାରିବ ବା ତା ମନ ପସନ୍ଦର କିଛି ଡ୍ରଇଂ କଲା, ଆର୍ଟ ଆଣ୍ଡ କ୍ରାଫ୍ଟ କଲା, something the child can do. But movie ଦେଖିବ, ଗେମ୍ ଖେଳିବ, ଏଇଟା ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରିବିନି। ଚେଷ୍ଟା କରିବେ ଯେତେ ଯେତେ ପାରିବେ ଏଇସବୁ ପ୍ଲାଟଫର୍ମରୁ ତାକୁ ଦୂରେଇକି ରଖିବା ପାଇଁ। Movie, games and all, exam ପରେ ସେ ତାକୁ ଏନ୍ଜୟ କରିପାରିବ for unlimited period of time, ଯଦି ଆପଣ ତାକୁ ଆଲାଉ କରୁଛନ୍ତି ତ। ଲାଷ୍ଟ ଦୁଇଟି ପଏଣ୍ଟ ମୁଁ ଆପଣଙ୍କୁ କହିବି ଆଣ୍ଡ ମୁଁ ଭାବୁଛି ଏଇ ଦୁଇଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଡେର ପ୍ରିପାରେସନ୍ କିଭଳି ହେବା ଦରକାର? ଏକ୍ଜାମ୍ ଡେର ଯାହା ତ ପ୍ରିପେୟାର, ମୁଁ ଏବେ ପର୍ଯ୍ୟନ୍ତ ଯାହା ବି କହିଲି, ଏକ୍ଜାମ୍ ପୂର୍ବରୁ ପିଲା କେମିତି ପ୍ରିପେୟାର କରିବ, ବଟ୍ ଏକ୍ଜାମ୍ ଡେରେ କେମିତି ସେ ପ୍ରିପେୟାର କରିବ, that is important. Exam day ଦିନ ଫର୍ଷ୍ଟ ଆଟଲିଷ୍ଟ ମର୍ଣ୍ଣିଂ ଯଦି 8:30ରେ ପିଲାର ଏକ୍ଜାମ୍ ଅଛି, ସକାଳୁ ସେ କିଛି ନ ପଢ଼ୁ। ଯାହା ପଢ଼ିଛି ପଢ଼ିଛି, ବଟ୍ ମର୍ଣ୍ଣିଂରେ ଷ୍ଟ୍ରେସ୍ କିଛି ତାକୁ ଦିଆହେବନି, ନୋ ରିଭିଜନ୍। ପିଲା ଯେତେବେଳେ ଯାଇ ସ୍କୁଲରେ ପହଞ୍ଚୁଛି, ଷ୍ଟଡି ରିଲେଟେଡ଼୍ ବା ପାଠ ରିଲେଟେଡ଼୍ କୌଣସି ବି ଡିସ୍କସନ୍ ସେ ତା ସାଙ୍ଗ ସହିତ ନ କରୁ, because it creates pressure. "तुमने ये पढ़ा है? ଏଇଟା ପଢ଼ିଛ? ଏଇଟା ମନେ ଅଛି?" ମନେ ନାହିଁ ଯଦି ପିଲାର, ଦେନ୍ ଷ୍ଟ୍ରେସ୍। ଆଣ୍ଡ ଷ୍ଟ୍ରେସ୍ କ'ଣ? ଯଦି ଗୋଟିଏ ଜିନିଷ କେଉଁଠି ଫିଲ୍ ହେଲା କି ମୋର ଏଇଟା ମନେ ନାହିଁ, ମୁଁ ପଢ଼ିନି, ଦେନ୍ ସେଇ ଷ୍ଟ୍ରେସ୍ଟି ଅଲଗା ଯାହା ବି ଜାଣିଥିବ, ପିଲା ଷ୍ଟ୍ରେସ୍ରେ ଆସିଗଲେ ତାର ପରଫର୍ମାନ୍ସ କମିଯିବ। ସୋ ପାଠ ରିଲେଟେଡ଼୍ ନୋ ଡିସ୍କସନ୍, କିଛି ବି ମନେ ପକାଇବା ଦରକାର ନାହିଁ, ଜଷ୍ଟ ରିଲାକ୍ସ, ରିଲାକ୍ସ ହେଇକି ଯିବ, ଏକ୍ଜାମ୍ ଦେଇକି ଆସିବ। ଦେନ୍ ଏକ୍ଜାମ୍ ଦେଇସାରିଲା ପରେ ସେଇ ସବଜେକ୍ଟର ଆପଣ ଡିସ୍କସନ୍ କରିବେନି ତା ସହିତ, କରିବେନି। ଏକ୍ଜାମ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ one by one question paper କାଢ଼ନ୍ତୁ ଏବଂ ଡିସ୍କସ୍ କରନ୍ତୁ ଆପଣ ପିଲା ସହିତ, କେତେ ସ୍କୋର କରିବ, କ'ଣ କରିବ, ସିଏ ଆପଣଙ୍କୁ ଜଣାଇଦେବ। ବଟ୍ ଆଜି ମ୍ୟାଥ୍ ଏକ୍ଜାମ୍ ସରିଛି, ଆଜିର କୋଶ୍ଚିନ୍ ଆଜି ଡିସ୍କସ୍ କରିବା ଦରକାର ନାହିଁ, ଦରକାର ନାହିଁ। It is not actually necessary. ଯାହା ଏକ୍ଜାମ୍ରେ କରିବା କଥା ପିଲା କରିସାରିଛି। ଯଦି ଆପଣ ତାକୁ ପୁଣି ଷ୍ଟ୍ରେସ୍ ଦେବେ, କାହିଁକି କଲୁନି, ଏଇଟା ତ କରିପାରିଥାନ୍ତା, it will not make any kind of change, right? So better କି ଆମେ ସେଟାକୁ ସ୍କିପ୍ କରିନେବା। ଏକ୍ଜାମ୍ ସବୁ ସରିଯିବ, ଆପଣ କୋଶ୍ଚିନ୍ ପେପର୍ ଧରିକି ବସନ୍ତୁ, ପିଲା ସହିତ ଡିସ୍କସନ୍ କରନ୍ତୁ। ଲାଷ୍ଟ ପଏଣ୍ଟ ମୁଁ ଭାବୁଛି ଯାହା ଆପଣ ପିଲାମାନଙ୍କୁ ଶିଖେଇବା ଦରକାର is that to build right skill, ମାନେ ଟ୍ରାପ୍ ସେମାନେ ଯେମିତି ନ ହୁଅନ୍ତୁ। ମୋତେ ଅଧିକ ସ୍କୋର କରିବାର ଅଛି, ମୋତେ ସେ ପିଲା ସହିତ କମ୍ପିଟିସନ୍ କରିବାର ଅଛି, ମୋତେ ବହୁତ କିଛି ମୋତେ ପ୍ରୁଫ୍ କରିବାର ଅଛି, it's a kind of trap.
ଆପଣଙ୍କର ୱାନ୍ ପିସ୍ ଅଫ୍ ପେପର୍ ବା ଆପଣଙ୍କ ଏକ୍ଜାମ୍ ପେପର୍ ଯେଉଁଟା, ଆପଣଙ୍କ ଏକ୍ଜାମ୍ କୋଶ୍ଚିନ୍ ଯେଉଁଟା ରହୁଛି, that one piece of paper is not going to decide your child's future. And ଏଇଟା ଆପଣଙ୍କୁ ପିଲାକୁ ମଧ୍ୟ କ୍ଲିୟର୍ କରିବାର ଅଛି। This is not the final thing, this is not the final thing, it's only a test, right? ଆଗକୁ ଯାଇକି ଆମକୁ ବହୁତ ସାରା ଜିନିଷ କରିବାର ଅଛି। ସୋ ଆପଣଙ୍କୁ ଏଇ ସ୍କିଲ୍ଟି ତାକୁ ଡେଭଲପ୍ କରିବାର ଅଛି କି ଏକ୍ଜାମ୍ ପ୍ରତି ତାର ଆଟିଚ୍ୟୁଡ଼୍ କେମିତି ରହିବା ଦରକାର, ସିଚୁଏସନ୍କୁ ସେ କିଭଳି ଭାବେ ଟ୍ୟାକେଲ୍ କରିବା ଦରକାର, ନା କି ସିଚୁଏସନ୍ରେ ସେ ଟ୍ରାପ୍ ହେଇଯାଉ। ଆପଣ ମଧ୍ୟ ସେଇଭଳି ଏନଭାୟରନମେଣ୍ଟ, ସେଇଭଳି ମେଣ୍ଟାଲିଟି ତାର ଡେଭଲପ୍ କରନ୍ତୁ କି ପିଲା ଫିଲ୍ ନ କରୁ କି that it's a trap for the child, କି ଏକ୍ଜାମ୍ ଆସିଗଲା ମାନେ ମୁଁ ଫସିଗଲି, ମୁଁ କିଛି କରିପାରୁନି, ନା ମୋତେ ମୁଁ ମୁଭି ଦେଖିପାରୁଛି, ନା ଗେମ୍ ଦେଖିପାରୁଛି, ନା ଭଲ ଜିନିଷ ଖାଇପାରୁଛି, ନା କ'ଣ କରିପାରୁଛି, it's become a trap for me. No, ଆପଣ ତାକୁ କାଉନସିଲ୍ କରନ୍ତୁ, ଆପଣ ତାକୁ ସେତିକି ମେଣ୍ଟାଲି ସପୋର୍ଟ ଦିଅନ୍ତୁ, ତାକୁ ବୁଝାନ୍ତୁ, ସୋ that ପିଲା ଜାଣୁ କି ମୋତେ କ'ଣ ସ୍କିଲ୍ ଡେଭଲପ୍ କରିବାର ଅଛି। Every exam is an opportunity to build a new skill. So ଆପଣ ସେଇଟା ପିଲାକୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଟିପ୍ସ ଆପଣମାନଙ୍କ ସହ ସେୟାର ମୁଁ କରିଛି, ଆପଣ ତାକୁ ଥରେ ଫଲୋ କରିକି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନୂଆ ଟିପ୍ସ ଅଛି, ମୋ ସହିତ ସେୟାର କରନ୍ତୁ। ଆଣ୍ଡ ଟାଇମ୍ ଦେଇକି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।